ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଭାରତୀୟ ଲୋକମାନଙ୍କର, ଆମମାନଙ୍କର ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି 100 ଟଙ୍କିଆ ନୋଟ୍। ଡିଜିଟାଲ ପେମେଣ୍ଟର ବହୁଳ ବ୍ୟବହାର ସତ୍ତ୍ୱେ ଲୋକମାନେ 100 ଟଙ୍କିଆ ନୋଟ୍କୁ ଅଧିକ ପସନ୍ଦ କରୁଛନ୍ତି। ସେପଟେ ପୂର୍ବବର୍ଷ ଅପେକ୍ଷା 2021-22 ବର୍ଷରେ ବ୍ୟାଙ୍କ ନୋଟ୍ର ଚାହିଦା 1.8% କମିଥିବା ବେଳେ କଏନ୍ର ଡିମାଣ୍ଡ 73.3% କମିଛି। ଡିଜିଟାଲ ଯୁଗରେ 100 ଟଙ୍କିଆ ନୋଟ୍ର ଚାହିଦା ସବୁଠାରୁ ବେଶୀ ଅଧିକ। ଦେଶରେ କ୍ୟାସଲେସ୍ ପେମେଣ୍ଟ ତଥା ଡିଜିଟାଲ ପେମେଣ୍ଟର ଚାହିଦା ସତ୍ତ୍ୱେ 100 ଟଙ୍କିଆ ନୋଟ୍ର ଚାହିଦା ସବୁଠାରୁ ଅଧିକ ରହିଛି। ଅର୍ଥାତ୍ 100 ଟଙ୍କିଆ ନୋଟ୍କୁ ଲୋକମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ତାର ବ୍ୟବହାର ବେଶୀ କରୁଛନ୍ତି। କିନ୍ତୁ ଅପରପଟେ 2000 ଟଙ୍କିଆ ନୋଟ୍କୁ ସବୁଠାରୁ କମ୍ ବ୍ୟବହାର କରୁଛନ୍ତି ଦେଶର ଜନତା। ସେହିପରି 500 ଟଙ୍କିଆ ନୋଟ୍ର ଅଧିକ ବ୍ୟବହାର କାରବାରରେ ହେଉଛି, ଅର୍ଥାତ୍ ବ୍ୟବସାୟ କ୍ଷେତ୍ରରେ। ଏଭଳି ରିପୋର୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 2021-22 ବର୍ଷର ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟାଙ୍କ ନୋଟ୍କୁ ନେଇ ଏଥିରେ ଉତ୍ସାହଜନକ ରିପୋର୍ଟ ପ୍ରକାଶ ପାଇଛି। 28 ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳର ଗ୍ରାମାଞ୍ଚଳ, ସହରତଳି ଅଞ୍ଚଳ, ସହର ଏବଂ ମେଟ୍ରୋ ଅଞ୍ଚଳରେ ହୋଇଥିବା ଆରବିଆଇର ସର୍ଭେ ରିପୋର୍ଟ ଅନୁଯାୟୀ ମାତ୍ର 3% ଲୋକ ବ୍ୟାଙ୍କ ନୋଟ୍ର ଅରିଜିନାଲିଟି ଜାଣି ହିଁ ନାହାନ୍ତି। ଅର୍ଥାତ୍ ବ୍ୟାଙ୍କ ନୋଟ୍ ଅସଲି ନା ଜାଲ, ଏହାକୁ କିଭଳି ଜାଣିବେ ସେ ସମ୍ପର୍କରେ 3% ଲୋକ ଅବଗତ ହିଁ ନାହାନ୍ତି। ଯେଭଳିକି ମହାତ୍ମା ଗାନ୍ଧୀଙ୍କ ଛବିର ୱାଟରମାର୍କ, ଅନ୍ୟାନ୍ୟ ଜାଣିବା ଭଳି ସିମ୍ବଲ, ଏସବୁ ବାବଦରେ ସେମାନେ ଅନଭିଜ୍ଞ ବା ସେ ବାବଦରେ ସେମାନଙ୍କର ନଲେଜ ନାହିଁ। ସେଭଳି ଖୁଚୁରା କ୍ଷେତ୍ରରେ 5 ଟଙ୍କିଆକୁ ବେଶୀ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। ଟଙ୍କିକିଆ କଏନ୍ର ଗୁରୁତ୍ୱ ଏବେ କମିଛି। ଆୟ ଏବଂ ବ୍ୟୟ କ୍ଷେତ୍ରରେ ଆବଶ୍ୟକତା ଯୋଗୁଁ ଅଧିକାଂଶ ଭାରତୀୟ 100 ଟଙ୍କିଆକୁ ଅଧିକ ପସନ୍ଦ କରିବାର କାରଣ ବୋଲି ଜଣାପଡ଼ିଛି। ବିଶେଷ କରି 90% ନାଗରିକଙ୍କର କମ୍ ଆୟ ଯୋଗୁଁ 100ରୁ 300 ଟଙ୍କା ଭିତରେ କିଣାକୁ ସେମାନେ ବେଶୀ ପସନ୍ଦ କରୁଛନ୍ତି। ତେବେ ଏସବୁ କ୍ଷେତ୍ରରେ ଡିଜିଟାଲ ପେମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି ବୋଲି National Institute of Public Finance and ପଲିସିର ଅର୍ଥନୀତିଜ୍ଞ ଆୟଲା ଶ୍ରୀହରି ନାଇଡୁ କହିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୂର୍ବବର୍ଷ ଅପେକ୍ଷା 2021-22 ବର୍ଷରେ ବ୍ୟାଙ୍କ ନୋଟ୍ର ଡିମାଣ୍ଡ 1.8% କମିଯାଇଥିବା ବେଳେ କଏନ୍ର ଡିମାଣ୍ଡ ବି 73.3% କମିଛି। ଏହାର ପ୍ରମୁଖ କାରଣ ହେଉଛି ଡିଜିଟାଲ ଇକୋନୋମି ବୋଲି ଆୟଲା କହିଛନ୍ତି। ରିପୋର୍ଟ ଅନୁଯାୟୀ ବ୍ୟାଙ୍କ ନୋଟ୍ କାରବାରରେ 2021 ବର୍ଷରେ 5% ବୃଦ୍ଧି ପାଇଛି, ଯେଉଁଥିରେ 500 ଟଙ୍କିଆ ନୋଟ୍ର ସେୟାର 34.9% ଅଧିକ ରହିଛି। କୋଭିଡର ଦ୍ୱିତୀୟ ଲହର ସମୟରେ ଜରୁରୀ ଏବଂ ଆବଶ୍ୟକତାକୁ ଆଖି ଆଗରେ ରଖି ଲୋକମାନେ ବଡ଼ ପରିମାଣରେ ଟଙ୍କା ଗଚ୍ଛିତ ରଖିଥିବାରୁ ଏଭଳି ହୋଇଥିବା ଅର୍ଥନୀତିଜ୍ଞ ମତ ରଖିଛନ୍ତି।